ତୁ ଏ ନା।
ତୁ ଏଠୁ ପଳା। ଦବ ପୁରା ଛୁଆକୁ ବି ଧରିନେ। ମାମା, ମୁଁ ତାଙ୍କ ଗୋଡ଼ ଧରି ପାରିବିନି। ଡାକିବାର ଇଚ୍ଛା ଅଛି ଡାକ, ନହେଲେ ନାହିଁ।
ତୁ ଚଟକଣା ଗୋଟେ ମାରିଥାନ୍ତୁ। ମତେ ଯଦି ଯିବାର ହବ ତ ସିଏ ଯିବ, ତୁ ଯାଇପାରିବୁନି କେଣେ? ଜାଗା ସବୁ ଯିବ, ତାର ଘର ପଳେଇଯିବ।
ସାଇଡ୍ ହେଇଯାଅ, ୟାକୁ ଯାଇତେ ଚାଲ।
ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ତ ଆଜି ହେଉଛି ଆମ ଘରେ ବାବା କିଛି ତରକାରୀ ଖାଆନ୍ତିନି, ତ ସେଇ କଥା ଡିସ୍କସ୍ ହେଉଛି କ'ଣ ବନେଇବା କ'ଣ ନାହିଁ। ପରେ ଆମ ଘରେ ସୋରିଷ ନଥିଲା, ମା ହେଲା କାହା ଦେହରୁ ଗୋଟେ ସୋରିଷ ହିଁ ନେଇଛନ୍ତି। କିଏ ସୋରିଷ ଆଣିଛ, ଯଦି ତା ଦାରୁ ଅଣା ହେଇଛି ତ କମେଣ୍ଟ କରିକି ଜରୁର ଗାଳି କର, ପରେ ସୋରିଷ ଆମର ଯିବନି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମୋ ନଣନ୍ଦର ଟିକେ ମନ ଦୁଃଖ ହେଇଯାଇଛି। ତୁମେ ଭାବୁଛ କି ମୁଁ ଗାଳି ଦେଇଛି? ଗାଳି ଦେଇନାହିଁ। ତା ମନ ଦୁଃଖ ଏଥିପାଇଁ, ସେ ଯାଇଥାନ୍ତା ଆଉ ଟିକେ ଦହିବରା ଖାଇଥାନ୍ତା, ଟିକେ ବୁଲିଥାନ୍ତା, କିନ୍ତୁ ନା ଆସିଲା ପାଖରୁ ସିଏ ହେଲା ବୁଲି ନାହିଁ।
ଖାଇଦେଇକି ଚାଲିଯିବ।
ହଁ। ହଁ।
ବହିଟା ସାରା ବୁଲିବ।
ଆସିଲା ପାଖରୁ ସିଏ ଖାଲି ବାସୁଡ଼ି ମନ୍ଦିର ଦେଖିତେ ଯାଇଛି, ତା ବ୍ୟତୀତ ଆଉ କେଣେ ଯାଇନି। ଆଉ ମୁଁ ମୋ ଛୁଆ ଯୋଗୁରୁ ବାହାରକୁ ବାହାରେନି, କାହିଁକି ନା ମୋ ଛୁଆ ହେଲା ଥୋଡ଼ା ଥଣ୍ଡା ଲାଗିଯିବ, ସେଇଥିପାଇଁ। ତ ଆଜି କିଛି ମାଛ ତରକାରୀ ବି କିଛି ହେବନି, କାହିଁକିନା ବାବା କହିଛନ୍ତି କି ଥୋଡ଼ା ଭେଜ୍ ତରକାରୀ ବନାଅ, କାହିଁକି ନା ମୁଁ ଥୋଡ଼ା ସା ଭେଜ୍ ଖାଇବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କାଟାକଟି ହେଉଛି। ମା ଯିବେ, ଖଜା ହେଉଛି ଦୋକାନର, ତ ମା ଏବେ ଯିବେ ସେ ଖଜାର ଥୋଡ଼ା ସା ବାବାଙ୍କ ହାତ ବଟି ଦେବେ। ଆଉ ରାଜ ବି ଯାଇଛନ୍ତି ସେଠିକି। ତ ଏବେ ହେଲା ଆମେ କ'ଣ ଆଜି ତରକାରୀ କରିବୁ ସେଇଟା ମା କହିଛନ୍ତି, ସେଇଟା ମୁଁ ତରକାରୀ କରିବା ବୋଲି ଭାବିଛି। ଥିବା ମାଛକୁ କାଢ଼ି ଆଣୁଛନ୍ତି ମୋ ନଣନ୍ଦ। ଟିକେ ହେଲା ତାଙ୍କ ମନ ଦୁଃଖ ହେଇଛି, କିଛି କଥା ନାହିଁ, ବାଦ ମେ ଯାଇବା ଆଉ ହେଲା ଦହିବରା ଆଳୁଦମ ଖାଇବା। ପେଟ ଖାଣ୍ଡିଆ ରଖିକି ସେ ଭାତ ଖାଇଥିଲେ, ସରି, ମୁଢ଼ି ଖାଇଥିଲେ। ଆଜି ତରକାରୀ କ'ଣ ହେବ ମାଲିକାଣୀ? ହଁ, ସେ କିଛି କଥା ବି ଉଁ କି ଗୁଁ କିଛି କହୁନାହାନ୍ତି। ଧ୍ୟାନ ସେ ଦେଖ, ନାରାଜ ହେଇଯାଇଛି। ତ ସିଏ କାଟୁଛନ୍ତି ଏବେ ଆଳୁ। ଆଳୁ ତାଙ୍କୁ କାଲି ଚଚଡ଼ା ବହୁତ ଭଲ ଲାଗିଥିଲା ନା କ'ଣ କହୁଥିଲେ ଗୋଟେ? ହଁ, ସେ ତ ହଁ, ସେଇଟା ଛାଡ଼ା, ତାଙ୍କୁ ଆମ ଘର କେହି ଖାଇତେ ଦେଉନାହାନ୍ତି କହୁଛନ୍ତି। ସେ ଏଟା ବି କଟିଂ କରିଦେଇଛନ୍ତି ଆଉ ସେଟା ବି ଚଚଡ଼ା ବି କଟିଂ କରୁଛନ୍ତି। ତାପରେ ହେଲା ଏସବୁ ବି କିସ ହବ? ଖାଲି କାଢ଼ି ଆଣିକି ବୁଣି ଦେଇଛ, କିଛି କଥା ନାହିଁ। ଆଜି କମ୍ ସମ୍ ତରକାରୀ କରିବା, ଜ୍ୟାଦା ତରକାରୀ କରିବାନି, କାହିଁକି ନା ଟାଇମ୍ ପଳେଇଯାଏ ବହୁତ ଜ୍ୟାଦା। ତ ଜ୍ୟାଦା ତରକାରୀ କରିବାନି, ମାଛ ପହଲେ ମୁଁ ଫ୍ରାଏ କରିନିଏ। ଚାଲନ୍ତୁ ଏବେ ଆପଣମାନେ ଦେଖନ୍ତୁ, ମନ ମନ ଉଠି ପଡ଼ିଛି, ମୋ ଗୁଗୁ ବାବା ଉଠି ପଡ଼ିଛି। ତ ତା ପାଇଁ ହେଲା ଫିସ୍ ଫ୍ରାଏ କରିଦେଇଛି। ଆଉ ହେଲା ମୁଁ ଖାଇବା ସବୁ ବନୁଛି ତରକାରୀ। ସିଏ ସେଠି ହେଲା ମତଲବ ବାବା କିଛି ଦରକାର ସେ ଖୁସି ଅଛି, କାହିଁକିନା ସେ ଯେତେବେଳେ ଶୋଇଥିଲା ମୋତେ ଦେଖିଲା, ଉଠିଲା ଯେତେବେଳେ ମୁଁ ଥିନି ଦେଖିଲା, ତ ସେ ଯୋଉ ଖୁସି ଖୁସି ଅଛି। ତ ଚାଲନ୍ତୁ ଏବେ ତରକାରୀ ସବୁ ଟିକେ ଟିକେ ନେଇ ବନେଇ ସାରିଲିନି, ଆଉ ଶାଗ ଭାଜି ବି ଇଏ ଦେଖିପାରୁଥିବେ, ଶାଗ ଭାଜି ବି କରିସାରିଲିନି। ଆଉ ଯାହା ବି ତରକାରୀ ଅଛି ଜଲ୍ଦି ଜଲ୍ଦି ଖତମ ହେଇଯିବ ହେଲା। ମାନେ ଆଜି ତରକାରୀ କରିଛି, ଇଏ ହେଉଛି ଚିକଣା ଆଉ ହେଲା ସୋରିଷ ଦେଇକି ଭଜା ହେଇଛି। ଚିକଣା କେମାନେ ଜାଣିଛନ୍ତି କମେଣ୍ଟ କରିକି ଜରୁର କହିବେ। ଏଟା ହେଲା ରୋଳି ମାଛ ଆଉ ହେଲା ବାଇଗଣ, ଆଳୁ, ବଡ଼ି ଦେଇକି ତୁଟା ସୋରିଷ ଦେଇକି ସବୁ ଖାନା ଆଜି ସୋରିଷ ଦେଇକି ଟିକେ ଝୋଳ ହେଇଛି। ଆଉ ଏଟା ଶାଗ ହେଇଛି। ଆଉ ଚଚଡ଼ା କାଲି ମୋ ନଣନ୍ଦକୁ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଚଚଡ଼ା ହେଇଛି। ଆଉ କାଲି କଇଁତ ଖଟା କରିଥିଲେ ମୋ ନଣନ୍ଦ, ଜାଣିଛ, ସେ ବେକାର କରିଦେଇଥିଲେ, ସେଇଥିପାଇଁ ହେଲା ମୁଁ ହେନି ତାକୁ ଫିର୍ ସେ ମଡ଼ିଫାଏ କରିନି। ତ ଏବେ ହେଲା କିଚେନରେ ସବୁ କାମ ସରିଯାଇଛି। ଢାକୁଣା ମାରିଦେବା। ଏଟା କେମିତିକା ଲାଗୁଛି ଟିକେ ଚାଖିବା। प्रिया अच्छा भी बना लेती है। चलो, ମସ୍ତ ସବୁ ତରକାରୀ ଭଲ। ଏଠି ସବୁ ଗାଧୁଆ ପାଧୁଆ ହଉଛି ନା କିସ? କାହିଁ ଗଲ?
ସେ ବଇଛି କଣ ଗୁଡ଼ାର।
ଗାଧି ସାରିଲାନି?
ନା, ଯିବ ସେଠିକି, ଚାଲ।
ତ ଆଜି ଫରମାଇଶ କରୁଛନ୍ତି ପ୍ରିୟା ଗୋଟେ ବହୁତ ବଡ ବଢିଆ ଜିନିଷ ଖାଇବା ପାଇଁ। ତ ବର୍ତ୍ତମାନ ଶୁଖୁଆ ପୁଡା ଖାଇବ।
ଶୁଖୁଆ ବୁଡା ହବ ତ। ଏ ଆଜି କିସରେ ଆ ବଡି ବୁଡା।
आपके लिए ଦିନକର କଥା ତୁମେ पहले ହସି ନଉଛ।
Okay.
Once upon a time.
ଶାଶୁମା ଟେଲିଂ।
नहीं, मैं स्टोरी भी बोल सकती हूँ इंग्लिश में। ହେଉଛି ଆମେ ଥାନା ଛକ, ତ ଗାଡ଼ି ଏଠି ଷ୍ଟାର୍ଟ ହୁଏନି, ଭାଇ ଭଉଣୀ ହେଲା ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଥାନା ଛକର ଯେତିକି ଖର୍ଚ୍ଚ ସବୁ ହେବ ମୋ ନଣନ୍ଦ କରିବେ କହିଛନ୍ତି ଆଜି। ତ ବାସ୍ ଏବେ ଚାଲନ୍ତୁ ଯିବା।
ଥାନା ଛକ ବୁଲି ବୁଲି ବହୁତ ଦିନ ପରେ ଆମେ ଦୁଇ ଜଣ ବୁଲିବା ପାଇଁ ଯାଉଛେ। ବାହାଘର ପୂର୍ବରୁ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ବୁଲିବା ପାଇଁ ଯାଇଥିଲି। ତାପରେ ଏମିତିକା ବୁଲିବା ପାଇଁ ଏବେ ଯାଇନେ।
କିଏ ମାରେ ଜାଣି ଖୋଜୁଛି।
ତ ଏବେ ଯାଉଛେ। ଦେନା ଛୁଆକୁ, ଠିକ ହେ? ହଁ, ଚାଲ କାଢ, ଦେ ଦେ। ନା ବେ, ମୁଁ ଚଲି ପାରିବିନି। ବାବା ଦୋକାନ ଦେ ତ, ତା ପୂର୍ବରୁ ତ ମୁଁ ହାବାଳି କରିବି। ହଁ, ଦେ ସେସବୁ। ଚାଲ ଚାଲ, ବୁଲତେ ଯିବା। ବନ୍ଦ କରିଦେବନି ତ ଗୋଡ଼
ବର୍ଷେ 2 ବର୍ଷ ହେଲା ଚଲେଇନି।
ରହିଥାବେ ଏବେ, ବସତେ ତ ଦେ। ନେଇ ପଡ଼ିଉଛି ମୁଁ ତା ପଛର ଗୋଡ଼ିମି। ଏବେ ବନ୍ଦ କରିବୁନି ବେ। ହଁ, ହେଲା ବ୍ୟାଟିଂ କରୁଛନ୍ତି। ହଁ, ତାପରେ ବୋଲିଂ କଲେ, ବସିଛନ୍ତି। ଆଉ ତାଙ୍କୁ କିଛି ଗୋଟେ ଦରଦ ହଉଛି।
ଭାଇ ତ
ମୋ ନଣନ୍ଦକୁ ଭାଇ ଚିହ୍ନ ସମସ୍ତେ। ସେ କହୁଛନ୍ତି ମତେ କେହି ଚିହ୍ନନ୍ତିନି। ମୁଁ କହିଲି ସମସ୍ତେ ଚିହ୍ନନ୍ତି, ତୁମେ ଖାଲି ବ୍ଲଗ୍ ବନାଅ। ବାହାଘର ବଗେରା ହଉଛି। ମୁଁ ଭାଇ ଗାଁର ନେଚର ଦେଖ କେତେ ସୁନ୍ଦର।
ବାହାରିଛି ଆଜି।
ହଁ, କେତେ ଦିନ ପରେ। ଓହ, ତ ଏବେ ଆମେ ପହଞ୍ଚି ଯାଇଛୁ ଥାନା ଛକରେ। ଆଉ ଇଏ ଭାବୁଛ କି ଇଏ ଆସିଲା କାଡୁ? ଇଏ ଭାଇ ଥାନା ଛକ ପହଞ୍ଚିତେ ପହଞ୍ଚିତେ ବାପ କଲ୍ ଆସିଲା, ଛୁଆ ଧଙ୍କ ପଶିଯାଇଛି, ଛୁଆ କାଠୁଆ ପଡ଼ିଗଲା। ତ ସେଇଥିପାଇଁ ଆମେ ଫିର୍ ଗଲୁ, ଛୁଆକୁ ଆଣିନି ଆଉ ଆସିନି। ବୁଲିମି ମାନେ ବୁଲିମି, ଇଏ ଯାହା କହୁଛି କହୁ। ତ ବାସ୍, ଏବେ କିସ ପିଇବୁ କହ?
ଆଖୁ ରସ ପିଇବା।
ଆଖୁ ରସ ପିଇବୁ ନା ସ୍ପେସିଆଲ? ତୁ ସ୍ପେସିଆଲ ପିଇବୁ। ତ ଆଜିର ପାର୍ଟି ରୁଜି କି ତରଫ ସେ ମୁଁ କହୁଛି। ये शायद क्रिसमस डे पे है ना? हाँ।
ନେଇଯିବା।
ହଉ, पहले ଲସି ଖାଇନା। କିସ କିସ କହୁଛୁ?
ଲସି ପିଇବୁ।
ବେ, ଇଏ ମତେ 25 କହୁଛି, 25 ଟଙ୍କିଆ ଲସି ପିଆ। ମୁଁ କହିଲି 25 ଟଙ୍କା, ସିଏ ହେଲା 7 ବର୍ଷ 8 ବର୍ଷ ତଳେ ଥିଲା। ଏବେ ଇଏ ବି ଉନ୍ନତି କରିଛନ୍ତି।
ଏଠି ଭିଡ଼ ନାହିଁ।
ବନିଗଲା ଆଉ ଧରି ନେ, ସ୍ପେସିଆଲ ବାଲା ଖାଇନେ ଫିର। ବାସ୍, ପେମେଣ୍ଟ କରିବା ସିଏ। ଝୋଡ଼ା ଉଠା ଦେଖି ପି। ୱାଓ, ଏଟା ହେଲା ୱାଓ ବାଲା ଫ୍ଲେଭର ଆସିବ ତୋର। ଦେଖା, ଗୋଟେ ଫଟୋ ଖିଚେ। ମାଗୁଛୁ जैसे याद ରହିବ। ମୁଁ ତ ୟାଦା ସେ ବି ଏତେ କମଜୋରି। ତୁମେ ଭଲସେ ବସି ପାରୁନ ତ ବାପୁ। ଉଠି ତ କୁହ ଦେଖି, ଭଲସେ ଉଠି ନବ। ପାସପୋର୍ଟ ସାଇଜ ଫଟୋ ଉଠିତେ ନା।
ଏମିତି ଅଛି ସବୁ।
ଏବେ ଆମର ହେଲା ମତଲବ ନାରିୟଲ ପାଣି ନେଇ ନେଇଛେ, ନାରିୟଲ ପାଣି ପିଇବା, କାହିଁକିନା ନାରିୟଲ ପାଣି ଆମକୁ ବହୁତ ଭଲ ଲାଗେ। ଆଉ ସେଠି ହେଲେ ବହୁତ ଦାମର ମିଳେ। ତ ଏଇଠି ହେଲେ ଯେବେ ବି ଆସେ, ନାରିୟଲ ପାଣି ହିଁ ଆମେ ଜ୍ୟାଦା ପିଉ। ରାଜ ଆଉ ମୁଁ ବହୁତ ପିଉ। ଆଜି ୟା ସହିତ ସେୟାର ହବ। ଆଉ ଖୁସି ଖୁସି ହୋ। ହଁ ନା।
ଏଇଠି ବସ, ବସ।
ତ ପାଣି, ପଇଡ଼ ପାଣି ପିଇ ସାରିଲା ପରେ ଏବେ ଖାଇବା ହେଲା ଆମେ ପାଣିପୁରୀ।
ତୁ ଆଉ ସେ କହନା ଏଇ।
ଓ ଗୋଗୋ, ଗିରି ଯିବୁ, ପଡ଼ିଏ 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 ପଡ଼ିଏ। ତ ସେଠୁ ହେଲା ମୁଁ ଖାଇନେନି ପାଣିପୁରୀ। ଏଠି ହେଲା କିଛି ପକୋଡ଼ା ନବୁ ନା କ'ଣ? ବାବା ପାଇଁ ହେଲା ପକୋଡ଼ା ନବୁ। ଆଉ ତା ସହିତ
ଡାଲି ବଡ଼ ବଡ଼।
ବାବା ଇଏ ଖାଆନ୍ତିନି ତ? ଇଏ ଖାଆନ୍ତିନି ତ ବାବା?
ଡାଲି ବରା ନେଇଥାନ୍ତେ ଯେ।
ଓକେ, ଡାଲି ବଡ଼ା ତ ମିଳିବନି। ମକା ଖାଆନ୍ତି? ମକା, ମକା ଖାଆନ୍ତି?
ବାବା।
ହଁ, ଚଲୋ।
ଇଏ ନେଇ ଫାଲୁଦା।
ମା ପାଇଁ ନେଇ ନେବୁ ନା? ହଁ, ଫାଲୁଦା ଚାଲ ନବା। ଇଏ ହେଲା ତାଙ୍କ ପୁଅ ଖାଇତେ ଭଲ ପାଆନ୍ତି।
ତୁ ମରଜା ତ ମରଜା।
ଫାଲୁଦା କିଆ ନୁନା।
ବାବାର ମୁଚ ସାଙ୍ଗରେ ନେ।
Bye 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 bye.
ୟାରିକି ନେଇକି ପୁରୀ ଖୋଜା କରିକି ଆସିବା କହୁଥିଲେ।
ହଁ, ବାଇ ପକିଥାନ୍ତା ସବୁ ପୁରା।
କାଲକେ ଆମର ଆସିଲା ଖାଇକୁ ଛୁଆକୁ ଦେଇଦେ, ଆମର ପୁରୀ ଖୋଜା କରିବା।
ଆଜି ଛୁଆକୁ ଦେଇଦେଲୁ, ସେ ରଖିନେଲେ।
ନା, ଛୁଆକୁ ଏଇଠି ଦେଇଦେବା।
ହଁ।
ସ୍କୁଲ ଆଇନା ଝଗଡ଼ା କରୁଛି ବାବା ସାଙ୍ଗରେ।
ନା ନା ନା, ଏଇଠି ଖୁଆଇଦେମି ଚାଲି।
ନେ ଉଠା।
ଏଇଠି ଖୁଆଇଦେମି।
ସେ ହାତରେ ନେଇକି ଆନ୍ସା କରିବ।
ନା, ହାତ ନା।
ମଜା ଆୟା, ମଜା ଆସିଲା। ହଁ, ମଜା ଆଇଲା। ଯା ମିଠା ଦୋକାନ ଯାହା ହେଲେ ଆମର ହେଉଛି ମିଠା ଦୋକାନୀ ଘର।
ତ ମିଠା ହିଁ ମିଠା, କାହିଁକି ନା ଅର୍ଡ଼ର ଆସିଛି ନା, ବାହାଘରିଆ ଅର୍ଡ଼ର ଆସିଛି। ଆ ବାବା ରେ ବାବା, ଗାଳି ଦେବେ।
ଆଙ୍କୁଡ଼ି ବନା ନଖ ଗୋଟେ ନଖ ରକମ ଅଛି।
ତ ଆସୁ ଆସୁ ପହଞ୍ଚୁ ପହଞ୍ଚୁ
ପତିଦେବ ତ ମୋର କରି ରଖିଛନ୍ତି।
ଆଉ ସ୍ୱାମୀ ମୋର ବନେଇ ରଖିଛନ୍ତି ଚିକେନ ପକୋଡ଼ା।
ଓ ଭାଇ।
ବଟ୍ ଆମେ ଯାହା ଖାଇ ଖାଇ ଆସିଛୁ ନା, ବାସ୍। ମୋ ନଣନ୍ଦ ଏତେ ସବୁ ଖୁଇ ଦେଇଛି, thank you. ଆଉ କାଲିକି ଗଲେ ଦହିବରା ଆଳୁଦମ ଖୁଇବ ଗୋଟା ପୁରା।
ଆଉ ଯିବିନି।
ମୋ ପାଇଁ କିଛି।
ମଜା ଆସିଗଲା, ମଜା ଆସିଗଲା। ଆଉ କାଲିକି ଯିବା ତ ଠିକ ଅଛି। ବ୍ଲଗର କାମ ଅଛି ନା ଆମର।
ଭାଇ, ଆହା, ଲସି ପିଇଛି ତୋର ଛୁଆ, ପଇଡ଼ ପିଇଛି, ମଲାଇ ଖାଇଛି।
ମଲେଇ ବି ଆଜି ମଲେଇ ଖାଉଛି, ଛାଡୁନି ୟାର ଆଜି।
ଗୋଟେ ବଡ ବଡ ପିସ୍ ଖାଇଦଉଛି।
ତାକୁ ଖାଇବା ଏ, ତାକୁ ନା, ତାକୁ
ଭାଇ, ମୁଁ ଆଳୁଦମ ଚପ୍ ଘିନିଛି, ପିଆଜି ଘିନି, ତୁ ଫେର ଏଗୁଡ଼ା ଛାଣୁଛୁ। ଆମର ପାସ୍ତା କଥା ରଖିଥିଲି ନା, ତୁ ଟିକେ ଚିକେନ ତମ ଛୁଆ ପାଇଁ ରଖିଦଉ।
ରଖିଦିଅ ନା। ଚିକେନ ପକୋଡ଼ା ଟିକେ।
ଏ ଯୋଉ ସ୍ୱତନ୍ତ୍ର କାମ।
କିସ କରୁଛ? କିସ କାଇଁ ତୁମର କିସ ବନେଇଛ?
ମୋ ଡିଶଟା ମୁଁ ଦେଖୁଛି, ମା ଟିକେ ଦେଖ।
ଡ୍ୟୁଟି 8 ଘଣ୍ଟା, ୱାର୍କିଂ ଡେ 26 ଡେ, ସାଲାରୀ।
ଏଟା ହଉଛି ଚିକେନ ପକୋଡ଼ା।
और ଏଟା ହଉଛି ବଡ ଚିକେନ ପକୋଡ଼ା, ଏଟା ହଉଛି ଛୋଟ ଚିକେନ ପକୋଡ଼ା।
ସେଟା ବି ଚିକେନ ପକୋଡ଼ା।
କ୍ରାଇଟେରିଆ।
ଆଉ ହେଲା ଆମର କଣ ଆଣିଛ ଦେଖ।
ଏଜୁକେସନ 10th pass.
ମାଙ୍କ ପାଇଁ।
10th certificate.
ଏ ବାବା, ଖାଇବା ତ ତୁମର ବହୁତ ହେଇଥିବ ଆଜି।
ବହୁତ କିଛି ଖାଇ ଦେଇଛେ।
କିନ୍ତୁ ଆଜ ବୁଝିଆ।
ପ୍ରିୟା କାହିଁକି? ପ୍ରିୟା, ଶୁଣନି, ତୁ ମାର୍କେଟ ଯିବାକୁ ତୁ ଧୋଇକି ବି ଯାଇପାରିବୁନି ତ।
ବେ ଧୋଇ ତ ଦେଇଥିନି, ଆଉ ତ ବହୁତ ସାରା ଧୋଇଥିନି, ଆଉ ତ ଏତିକି ପଡୁଛି। ଦେଖ, ଯାଅ, ତମେ ହେଲା ଧୋଇବନି କି ଏମିତିକା ମୁହଁ କରିକି କହିବନି, ବୁଝିଲ ନା? ନ ଧୋଇବ, ଏମିତି ପଳାଅ ଏଠୁ।
ତ ସେ କହିଦେଲା କିସ କି ପ୍ରିୟା?
କିସ ନ କହିଲେ କି?
ସେ କିସ କହିଲା? ସେ ତ ଖାଲି ଏତିକ ସିମ୍ପଲ କଥା ପଚାରିଲା ଯେ ତୁମେ ଏତିକ ବର୍ତ୍ତନ ଧୋଇ ଗଲନି କେନେ?
ମାର୍କେଟ ଯାଇ ଗଲେ।
ତମେ କହୁଛନ୍ତି କେନେ? ଧୋଇ ନେବେ, ଦିଟା ମାସ ପଡିଛି, ଧୋଇ ନେବେ, ସରିଯିବ। ତ ଏତେ କିସ ପାହାଡ କରିବା?
ତ ସେ ସିମ୍ପଲି ପଚାରିଲା।
ଭାଇ, ତୁ ଧୋନା, ତୁ କହନା, ତୁ ଧୋନା, ଏଠୁ ପଳା।
ଏ ନା ପ୍ରିୟା, ପ୍ରିୟା, ତୁମେ କଥା କହିବା ଉଲ୍ଟା ପାଲ୍ଟା କରୁଛ ୟାର।
ହଁ, ମୋରି କଥାଟା ତମକୁ ଦେଖାଯାଏ ତ ମୋର କୁହ।
ନା, ମୋରି କଥା ଦେଖାଯାଏ, ସେ ତମକୁ କହିଲା କି ତୁମେ ଏତେ ନଟକି ଦେଖାଦେଲ।
ଆରେ ୟାର, ମତେ ଜଣା ଅଛି ତୁମ ନାଟକ ସବୁ। ପଳା ଏଠୁ, ପଳା, କୁହନି। ମତେ କହିବା କଥା ନୁହେଁ, କରିବା କଥା। ମୁଁ କଣଟା ମାଜିକି ଯାଇଥିଲି, ଏଠି ରଖୁଥିଲି, ତାପରେ ମା ସେଠି ପାଣି ମାଗିଲେ ତ ମୁଁ ଚାଲିଗଲି, ବୁଝିଲ ନା? କରିଦେଲେ କାମ କଲେ କାହାରି ଦେହ ଘୁଷୁରି ଯାଏନି।
ମୁଁ କିଛି କହିବି ନାହିଁ।
ଆରେ ନା ୟାର, ବହୁତ ଡ୍ରାମା ରୁହେ ସମସ୍ତ। ଥାଉ।
ନାଇଁ ୟାର, ତମେ ବେଶୀ କହୁଛ, ଆମେ କହିବା।
ଛୁଆକୁ ବି ଧରତେ ହେବନି କେବେ, କାମ ଗଣି ଦବ ପୁରା ଛୁଆକୁ ବି ଧରନେ। ଠିକ ଅଛି ନା? ଯାଅ ଏଠି ମା ପାଖରୁ ଯାଇକି ଟିଭି ଦେଖିବେ, ଆଉ କିଛି ନୁହେଁ।
ଆମ ଆସିବା ବି ଠିକ ନୁହେଁ।
ଆସିବା ଠିକ ନୁହେଁ ନା? ବହୁତ ଭଲ ଆଇଡିଆ ଦେଇଛ, ଆସିବା ଠିକ ନୁହେଁ। ତ ଚାଲ।
ତାକୁ କହିଲୁ କିସ ନା କିସରେ?
ମୁଁ କିଛି କହିନାହିଁ।
ତା ତୁମର ତ ଦି ଜଣ ବୁଲିକି ଆଇଲ ଥାନା ଛକରୁ ଦେଇକି, ସେ ଆସିକି ଶୋଇଗଲା, ତାକୁ କହିଲୁ କିସ? ତା ବାପ ପାଇଁ ଇଟିଲି କରିବ କହିଲା, ଧୋସା କରିବ କହିଲା, ଦେ ଶୋଇଗଲା କେନେ?
ମୁଁ କହିନାହିଁ।
ତୁ ତାକୁ କିସ କହିଲୁ?
ମୁଁ କିଛି କହିନାହିଁ। ତାଙ୍କୁ ଡାକି ଆଣ, ତେବେ ଇଡିଲି ଢୋସା କରିବି। ଇଏ ଖାଲି ଡ୍ରାମା କରୁଛନ୍ତି।
ତୁ ଯଦି କିଛି ନ କଲୁ, ସେ ଖାଲି ଖାଲି ଯାଇ ଶୋଇଗଲାନି। ତୁ ନିଜେ ନିଜେ ଯାଇକି ଡାକ ଦେ, କହ ଯେ ବାବା ପାଇଁ କି ଇଟିଲି ଦୋସା କରିବ ଆସ।
ପଚାର ଯାଇ। ମୁଁ ଡାକି ପାରିବିନି ତାଙ୍କୁ, ସେ ଯେମିତିକା
ତା ନ ଡାକିବୁ ନାହିଁ, ତୁମର ନନ୍ଦ ଭାଉଜ କଥା, ମୋର ଡାକି ପାରିବିନି। ମୋର ଘର, ମୋର ଟିଭି ଦେଖିବି, ମୋର ଡାକି ପାରିବିନି। ତୁମ ଯାହା କରିକି ତାକୁ ଡାକିବି, ତାହେଲେ ସେ ତାର ତିଆରି କରିବ।
ଦେଖ ମା, ସେ କଣ ଡ୍ରାମା କରୁଛନ୍ତି ମୁଁ ଜାଣେନି। ତୁମ ଝିଅ କେନେ ରାଗିଛନ୍ତି, କିସ ପାଇଁ ରାଗିଲେ, ଯାଇକି ପଚାରି ଆସ ଆଉ ତାଙ୍କୁ ଡାକିନି ଆସ, ସିଧା ସିଧା କଥା।
ତୁ ନେଇକି ଗଲୁ ମଝିକୁ ବୈତାଳରୁ ଘିନିକି ଆଇଲୁ, ଆସିକି କିସ ତାକୁ କହିଦେଲୁ, ସେ ଯାଇକି ରାଗି ଶୋଇଗଲା। ତିଆରି କରିବ
ମୋ ରାଗରୁ ସେ ଶୋଇଯିବେ।
ତିଆରି କରିବ କିଏ, ଖାଇବ ତୁ?
ପଚାର ତାଙ୍କୁ କିସ।
ତୁ ନିଜେ ନିଜେ ଯାହା ଯାହା କଣ କହିଛୁ ସେରକମ ଉଠା।
ମୁଁ ଯିବିନି ତାଙ୍କୁ ଡାକିତେ।
ତା କିଏ ଡାକିବ?
ତୁମେ ଡାକ ଯାଇକି।
ତା ମୁଁ ବି ଡାକି ଯାଇପାରିବିନି ତାକୁ। ରାସ୍ତାରେ କିସ କହିଛୁ ତ?
ନା, ମୁଁ ସେମିତିକା କିଛି କହିନାହିଁ, ରାସ୍ତାର ନା କିଛି କହିନାହିଁ। ତାଙ୍କୁ ପଚାରି ନିଅ ନା, ମୁଁ ବନିଚୁନି ବା କହିଦେବି, ତାଙ୍କୁ ପଚାରି ନିଅ ଡାଇରେକ୍ଟ।
ସେ ତ କହିଲା ପ୍ରିୟା ମତେ ଏରକମ କହିଲା।
ଯାଇକି।
ତ ତୁ ମାନୁଛୁନି, ସେ କହୁଛି ଯେ ପ୍ରିୟା ମତେ କହିଲା। ତୁ ଯା, ତାକୁ ଡାକି ଆଣ, ଡାକି ଆଣିକି ଇଏ ଧୋସା ଆଉ ଇଟିଲି କରି ପକାଅ।
ତମ ଝିଅ, ତମେ ତା କଥା ବୁଝ, ତା ନଟଙ୍କି ତୁମେ ସହିବ। ମା, ମୁଁ ତାଙ୍କ ଗୋଡ଼ ଧରି ପାରିବିନି। ଡାକିବାର ଇଚ୍ଛା ଅଛି ଡାକ, ନହେଲେ ନାହିଁ, ଯାଅ।
ତୁମର ଖଳ କରିବ, ମୁଁ ଡାକ୍ତେ ଯିବି। ମୁଁ କେନେ ତୁମ ସମସ୍ତଙ୍କର ଗୁଡ଼ ଧରା ଅଛି ନି, ତୋ ବାପର ଗୁଡ଼ ଧରା ମତେ ଦେଇଛି। ହଉ, କେହି ଖାଇବେନି, ରାତିରେ ଶୋଇଯାଉ, ତିଆରି କରତେ ହବନି। ଏ ରୁଚି, କିସ ହେଲା ଛୁଆ? ତତେ ଶୋଇବାକୁ କେନେ ଆସିକି?
ଭୋକ ନାହିଁ, ଖାଇବିନି, ଶୋଇଗଲି।
ତତେ କହିଲା କି ସେ?
କିଛି କହିନି।
ତତେ ଶୋଇଲୁ କେନେ କାଲି?
ଭଲ ଲାଗୁନି।
ହଉ, ତୁ ଚାଲେ।
ନା ନା।
ତିଆରି କରିଦେବୁ, ଚାଲେ, ଆମର ଖାଇବା ଉଠିଏ।
ମୁଁ ତୋର ମୋର କିଛି କାମ କରିବିନି।
ହଁ।
ହଉ, ତୁ ଉଠିଏ, ଖରିକି ଉଠିଏ।
ବୋଉ ଅଛି ତ, ପୁଅ ଅଛି ତ, କାମ କରିବ।
ହଁ, ବୋଉ ସବୁ କରିଦବ। ବୋଉ ଯଦି କରିଦେନ୍ତା ତତେ ଆର କଣ ରାଗିକି ଶୋଇଦେନ୍ତାନି? ହଁ, ବୋଉ କରିଦବ। ତୋର ଆଣ କଥା ତ କିସ ହେଇଛି କହ, ସତ କହ, କିସ ହେଇଛି?
କିଛି ନା, ମୁଁ ତାକୁ ଭଲକି ଡାକିନି। ମୁଁ କହିଲି, ପ୍ରିୟା, ତୁ ଯେ ବାସନ ମୋ ସାଙ୍ଗରେ ବୁଲତେ ନେଇଗଲୁ, ତୁ ଆସିଲୁ, ବାସନ ତ ଧୋଇ ଦିଅନ୍ତୁ, ମା କ୍ଷୀର ବସେଇନି, କ୍ଷୀର ବସେଇବ, ରୁଟି କରିବ। ସେ ମୋ ହାତରୁ, ଭାଇ ବି ସେଠି ଥିଲା, ସେ ମୋ ହାତରୁ ବାସନରେ ଛଡେଇ ନେଇକି, ତୁମେ ଯାଅ, ତୁମେ ଯାଅ, ତୁମେ ଗୋଟେ କାମ କରିବ 10ଟା ଗଣେଇବ। ତାପରେ ତା ମୁଁ କହିଲି, ହଁ, ତାହେଲେ ଛୁଆକୁ ନେଇକି ଯାଉଛି, ମୁଁ ସେଠି ବସିମି। ମୋ ଛୁଆକୁ ମୋ ହାତରୁ ଛଡେଇ ନେଲା, କହିଲା, ତୁ ଛୁଆକୁ ଧରିବୁ, ଛୁଆକୁ ବି ଗଣେଇ ଦବୁ, ତୁ କାଇଁ ଇଏ କରିବୁ?
ତୁ କିଛି କହିଲୁନି କେନେ ଛୁଆକୁ ସେ ଛଡେଇ ନେଲା?
ଇଏ ବି କିଛି କହିଲାନି, ସେଠି ଛିଡା ହେଇଥିଲା।
ତୋର ବୋଉ ଯେ ଛୁଆଟାକୁ ଛଡେଇଲା, ତୁ କିଛି କହିଲୁନି କେନେ?
ପୁରା ମୋ ହାତରୁ ଛଡେଇ ନେଲା ଛୁଆକୁ।
ମୁଁ ଦେଖୁଛି ସେ କିସ କରୁଛି। ମୁଁ ତାକୁ ଅଲରେଡି ତାକୁ କହିନି, ମୁଁ ପଚାରିନି, ମୁଁ କହିଲି କିସ ମୁଁ ତାକୁ ନିଜେ ନିଜେ ମୁଁ କହିଲି, ମୁଁ ଯଦି ସେ ତ ଭଲସେ ପଚାରିଲା, ମୁଁ ଦେଖିଛି ଇଏ ବହୁତ ଭଲସେ ପଚାରିଲା, ବଟ୍ ସିଏ ଆଗ୍ରେସିଭ କଲା।
କହୁଛି।
ଆଉ ତାକୁ ମୁଁ କିସ କହିମି ଗୋ ମା? ମୁଁ ତାକୁ କହିଛି, ଅଲରେଡି କହିସାରିନି ଡେଟ୍ କଥା।
ତ ସେ ତା ପେଶି କତରୁ ଛୁଆକୁ ଛଡେଇ ନବା ତାର ହକ୍ ହେଇଗଲାନି ତ?
ନା, ଛୁଆ ଛଡ଼େଇବା କଥା ନୁହେଁ, ସେ ଫାର୍ଷ୍ଟ କଥା ହଉଛି ସେ ମାନେ ବ୍ୟବହାର ବି ଖରାପ କରୁଛି।
ବ୍ୟବହାରଟା ଖରାପ କଲା କେନେ? ତୁ ଚଟକଣା ଗୋଟେ ବସେଇଲୁନି?
ନା, ମୁଁ କହିନି, ମୁଁ କହିଲି ତୁମକୁ କହିମି ମୁଁ। ଆଉ
ମତେ କହିବା ଆଗରୁ ତୁ ଚଟକଣା ଗୋଟେ ମାରିଥାନ୍ତୁ ମତେ ତ ପରେ ପଛେ କହିଥାନ୍ତୁ।
ସେ ମୁଁ ମାରତେ ଯିମି।
ସଦାବେଳେ ନା, ସେ ସଦାବେଳେ ମୁଁ ରହୁଛି ଏଠି ଆମ, ସେ ସଦାବେଳେ ସେଟା ଫିଲ୍ କରେ ମତେ। ଏବେ ନୁହେଁ, ସେ ସଦାବେଳେ ସେ ସବୁ ଖାଇବା କଥା ଆଖି ମାନେ ଆଖିରୁ ସେ ଦେଖେନି।
ଆଖିର ଦେଖେନି।
ସେ ଖାଇବା ବେଳେ ବି ସେ କଣ ଖାଇତେ କାହିଁ ଯଦି ଟିକେ ପକେଇ ଦେଇଥିବି ଭାତ, ସେ ବହୁତ କଥା ଶୁଣେଇ ଦିଏ। ତୁ ବାବାକୁ କହ ଟିକେ, ଆଜି ତ ରାତି ହେଲାଣି, ମତେ ସକାଳେ ନେଇକି ଘରେ ଛାଡ଼ିଦେଇ ଆସନ୍ତୁ।
କେନେ ତୁ ତା ଇଏ ଖାଉଛୁ ନି?
ନା, ମୋର
ତୋ ବାବା ତତେ ଆଣିଛି ଆଉ ମୁଁ ଆଣିଛି ତ ସିଏ ତା ଯୋଗୁଁ ତୁ ପଳେଇବୁ କେନେ?
ମୁଁ ଆସିକି ଥାନ୍ତିନି, ତୁମର କହିଲ ତ ଭାଇ ଭାଉଜ ଆଇଛି, ଛୁଆ ଜନ୍ମଦିନ ଚାଲି, ମୁଁ ଆସିଥିଲି, ସେ ଯାହା ଶୁଣଉଛି ମୁଁ।
ନା, ଯଦି ଯିବାର ହବ ତ ସିଏ ଯିବ, ତୁ ଯାଇପାରିବୁନି କେଣେ? ତ ସିଏ ତ ଚାଲୁ, ତୁ ଯିବୁ କିସ କରତେ? ତୁ ଘର ଝିଅ, ଘରେ ରହିବୁ।
ତୁ ବାବାକୁ ତୁ ବାବାକୁ ଫୋନ କରୁତ, ଟିକେ ସକାଳେ ନେଇକି ଛାଡ଼ିଦେଇବି।
ହଉ, ଯିବୁ।
ରହିମି, ଶାଶୁ ଘରେ ରହିମି, ନହେଲେ ଯେ ପଳେଇମି ଆଉ 2 ଦିନ ପରେ।
ହଁ।
ତୁ କିଛି ତ ବୋଉକୁ ପଚାର ତ ପଚାର, ଭାଇ ତ କିଛି ପଚାରୁନି, ତୁ ପଚାରି ତ ପଚାର, ବାବାକୁ ଫୋନ କର, ମତେ ନେଇକି ଛାଡ଼ିଦେବି।
ଏ ପ୍ରିୟା, ଏ ପ୍ରିୟା, ଆୟ ଆୟ, ଖରିକି ଖରିକି ଆୟ। ତୁ ଯେ ଏଇରକମ କଥା କହିଲୁ, ଛୁଆଟା ଆମର ବାହା ଗଲା ଝିଅଟା ରାତିରେ ଖାବନି ଶୋଇଗଲା, ତା କାରଣ
ମୁଁ ସେମିତି କିଛି କହିନାହିଁ।
ତା କେମିତିକା କହିଲୁ?
କିସ କହିଛି ତାଙ୍କୁ ପଚାର।
ତୁ ଯଦି କିଛି ନ କହିଲୁ, ଛୁଆଟା ଖାଲି ଖାଲି ରାଗିଲା କେନେ? ବ୍ୟବହାର ଠିକ କରିନାହିଁ।
ମୁଁ ବ୍ୟବହାର ପୁରା ଠିକ ରଖିଛି, ତାଙ୍କୁ ବଡେ ବାଧି ହଉଛି। ବାଧି ହଉଛି ଯଦି ମୁଁ କିସ କରିବି?
ହଉ, ଏଇଠି ଭାଇକି ପଚାରିଲେ, ସେ ବ୍ୟବହାର ଠିକ ରଖିଥିଲା। ମୁଁ
ହଁ, ମୁଁ କିସ କନି, କିସ କନି କିସ?
ତୁ ଯେ ଛୁଆଟାକୁ ତା କତିରୁ ଟାଣି ନେଲୁ, ତୋ ସ୍ୱାମୀ କିସ କହିଲା ତତେ?
ସ୍ୱାମୀ କିସ କହିଲା ମୁଁ ଜାଣେନି। ଟାଣି ନେଣି ମତେ କାମ ଗଣି ଦଉଛନ୍ତି, ଯଦି ସତ ମିଛ କହୁଛ ଆଉ ଘର ଭାଙ୍ଗୁଛ, ବାସ୍, ଆଉ କିଛି ନଥିଲା ମୋ କଥା।
ତୁ ଖାଲି ଘର ଜୁଡ଼ିତ ଅଛୁ। ହଉ, ଛୁଆ ଉଠିଏ, ଛୁଆ ଉଠି ଚାଲିଆ, ରୁଟି କରିବି ଚାଲେ, ତୁ ଆଇନି ଖାଇବ ଚାଲିଏ, ଉଠ, କର କର ଚାଲିଏ।
ନା, ସେ କରିବ, ସେ କରୁ।
ଯଦି ଏତେ ନା, ଯଦି ଏତେ ବାଧି ହଉଛି ପଳେଇ ଯାଅ। କରୁଛ କେନେ? ଛାଡ ନା ମା, ଯାଅ, ୱେଟ୍ କରୁଛ କେନେ? ଡ୍ରାମା କେନେ ନା? ଏତେ ମତେ ତମ ବ୍ୟାଗ ଭାରୁ ହିଁ ନାହିଁ ନା, ବହୁତ ଭାରି ବି ହେଇଛି। ଆମ ଘରୁ କଥା ନେଇକି ସବୁ ନେଇ ପଡ଼ିବୁ। ଜଲ୍ଦି ଭାଗି ଯାଅ, ଚାଲ ଆସ, ମୁଁ ତମକୁ ରାସ୍ତାକୁ ନେଇକି ଛାଡ଼ିଦେବି।
ମୁଁ ଯାଇପାରିବି, ମତେ ଛୁଆ ନେଇଯିବ।
ହଉ, ଯା ଯା, ପଳେଇ ଯା, ଏଠୁ ଜଲ୍ଦି ଯା, ପଳେଇ ଯା, ଚାଲ।
ମା ଆସୁ, ଚାଲିଯିବ।
ମା ଆସୁ, ମା ଆସୁ, ଏତେ ମଜା ମା ଆସୁ। ଆଉ ଭାଇ ଠାକୁର ଭଳିଆ ଠିଆ ହେଇଛି ସବୁଦିନ। ଏ ଛୁଆ ଉଠ।
ଚାଲି ଆସ, ବୁଝିବ ତାର ମା ଘର ପଳେଇଯିବ, ରହିବନି ରାତିରେ
ସେମାନେ
ଖରିକି ଚାଲି ଆସ।
ମୋ ବ୍ୟାଗ ମୁଁ ନେଇକି
ଖରିକି ଆସ, ବୁଝିବା ଏଇନେ। ତୁ ମୋ ଛୁଆର ବ୍ୟାଗ କାଟିଦେଲୁ, କିସ ପାଇକି କାଟିଦେଲୁ? ଖାଲି ଖାଲି କାଟଲୁ କେନେ? ଦିଲ୍ଲୀ ଘର ପାଇବି ଏରକମ ଭୁଗରେ କିସ ଇଏ କରିବୁନି? କିସ ପାଇକି ଯାଉଛୁ?
ଆରେ ମା, ତୁମେ ଟିକେ ହାତ ସାଇଡ ହେଇଯାଅ, ୟାକୁ ଯାଇତେ। ଚାଲ ଚାଲ ଚାଲ, ଗେଟ୍ ବାହାର। ମା, ଗେଟ୍ ବି ଖୋଲା ହେଇଛି ତୁମ ପାଇଁ, ଚାଲ।
ବିଲକୁଲ ନା, ମୋ ଛୁଆ ଯିବନି। ନା ନା, ମୋ ଛୁଆ ଯିବନି।
ଆରେ ଯାଅ ନା।
ବିଲକୁଲ ନା, ନା ନା, ମୋ ଛୁଆ ଯିବନି ନା।
ଆରେ ମା।
ମା।
ଫିର ଘର ଘୁସିଗଲା, ଫିର ଘର ଘୁସିଗଲା, ଘର ସିଏ ସିରିୟସ ହେଇଛ ମା, ମା ଥିଲା ରେ। ମା କାନ୍ଦୁଛନ୍ତି ମା, ପାଣି।
ବିଲକୁଲ ନା।
ଆରେ ପ୍ରାଙ୍କ କରୁଥିଲେ, ପ୍ରାଙ୍କ ମାନେ, ପ୍ରାଙ୍କ ମାନେ ବୁଝିଦି ଟିକେ।
ପ୍ରାଙ୍କ କରୁଲୁ?
ମଜା କରୁଥିଲେ ତୋ ସାଙ୍ଗରେ।
ମୋ ସାଙ୍ଗରେ ମଜା କରୁଲ, ମା ସାଙ୍ଗରେ? ହଁ, ଲାଜ ଟିକେ ନାହିଁ ତୁମ ତାକୁ? ହଁ।
ଭୀଷଣ ଗାଳି ମୁଁ
ସତ ମାରୁଛୁ।
ଚାଲ, କାମ କରିବା, ହେଇଗଲା ପ୍ରାଙ୍କ।
ଆଉ ମା, ମୁଁ ବି ସାମିଲ ଥିନି, ମତେ ଭୁଲ ବୁଝିବନି। ଆ ଏଠି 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 ଦେଖ, ତାଙ୍କ ଦାଦୁ ଖାଇବା ସିଏ ତାର ଖାଇ ଚାଲିଛନ୍ତି ନନଷ୍ଟପ୍।
ସୁପାରି ମାଡ଼ ଚାଲିଛି।
ଛୁଆ ଗିରିବ ବେ ବେ, କେତେ ପାଠ ପଢୁଛୁ ଦେଖେ। କଳ ପତା କରିଦେଇଛି ଟିକେ।